ତଦନ୍ତ ତ ଚାଲିବ, ଏକଥା କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ କହିଛନ୍ତି ଯେ ଆଉ କାହାର କାହାର ସମ୍ପୃକ୍ତି ଅଛି ସେ ନେଇ ମଧ୍ୟ ଖୋଳତାଡ଼ କରାଯିବ। ପ୍ରଶାନ୍ତ ବାବୁ, ଆପଣ ମଧ୍ୟ ଦୀର୍ଘ ଦିନ ଧରି ଦେଖୁଥିବେ, ଆଜିର ସମୟରେ ଆମେ ଡିଜିଟାଲାଇଜେସନ କଥା କହୁଛୁ ଏବଂ ସବୁକିଛି ଡିଜିଟାଲ ମାଧ୍ୟମରେ କରାଯାଉଛି। କ୍ୱେଶ୍ଚନ ପେପରଠୁ ଆରମ୍ଭ କରି ସାଧାରଣ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ବି ଲୋକମାନେ ଆଜିକାଲି ସିଷ୍ଟମରେ ବା କମ୍ପ୍ୟୁଟରରେ ହଉ, ଫୋନରେ ହଉ, ଲ୍ୟାପଟପ୍ରେ କରୁଛନ୍ତି। କିନ୍ତୁ ସ୍ପଷ୍ଟ ଭାବରେ ଡିଜି ଯେଉଁ କଥା କହିଲେ ଯେ ଏଇଭଳି ପ୍ରୋଟୋକଲରେ ଲିକେଜ ହେବାର ଚାନ୍ସ ହିଁ ନାହିଁ, ତା ସତ୍ତ୍ୱେ ଯଦି ଆପଣ କିଛି ସମୟ ଧରି ଡେସ୍କଟପ୍ ହଉ, କମ୍ପ୍ୟୁଟର ହଉ କିମ୍ବା ଲ୍ୟାପଟପ୍କୁ ଛାଡ଼ି ଦେଉଛନ୍ତି ସ୍ଲିପିଂ ମୋଡ୍, ତାପରେ ବି ଅନ୍ କରିବାକୁ ହେଲେ ପାସୱାର୍ଡ ଦେବାକୁ ପଡ଼ିବ। ଆଉ ଇଏ ଘଟଣାରେ ଏକଥା ଆପଣଙ୍କୁ ସ୍ପଷ୍ଟ ଭାବରେ ଲାଗୁଛି କି ଯେ ପାସୱାର୍ଡ ଜିତନ ମହାରଣାଙ୍କ ପାଖରେ ଥିଲା, ନହେଲେ ସେ ଲ୍ୟାପଟପ୍ ଖୋଲିଲେ କେମିତି?
ନାଇଁ, ଦେଖନ୍ତୁ, ଏଇଟା ସ୍ପଷ୍ଟ, କାହିଁକି ନା ଜଣଙ୍କର ଏଇଟା ନିଜସ୍ୱ ଲାପଟପ୍ ନୁହଁ ଯେ ଘରକୁ ଆଣିଲା, ଘରେ ପିଲା ଦେଖିଲେ କି କିଏ ଦେଖିଲେ ଏଗୁଡ଼ା ହୁଅନ୍ତା। ଏଇଟା ଗୋଟେ ଅଫିସିଆଲ ଲାପଟପ୍ ଯେଉଁଟାକି ଦିଆଯାଇଛି ଏଇ କାର୍ଯ୍ୟକ୍ରମ ସମାପନ କରିବା ପାଇଁ ଏବଂ ତା ଦେହରେ ଆପଣଙ୍କର ପାସୱାର୍ଡ଼ ରଖିବାର କାରଣ ଯେ not to have any access with other persons. ତେଣୁ ଯଦି ଆକ୍ସେସିବିଲିଟି ଆସୁଛି, ତାହେଲେ ନିଶ୍ଚିତ ଭାବରେ ୟାଙ୍କ ଜାଣତରେ ଆସୁଛି ବା ୟାଙ୍କ ଆପଣଙ୍କର ନଲେଜରେ ଆସୁଛି କିମ୍ବା ୟାଙ୍କ କନସେଣ୍ଟରେ ଆସୁଛି। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ପାସୱାର୍ଡ଼ଟିକୁ ଆପଣଙ୍କର ନିହାର ମହାନ୍ତି ଜିତନ ମହାରଣାଙ୍କୁ ଦେଇଥାଇ ପାରନ୍ତି, ଯେଉଁଦ୍ୱାରା ସେ ପ୍ରଶ୍ନପତ୍ର ପ୍ରଘଟ ହେଲା ବା ଲିକ୍ ହେଲା। ବାକି ଆଉ ଗୋଟେ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ, ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଲେ ଯେ protocol. Definitely there is a protocol that is to be followed strictly and minutely. If that has not been followed and there is some laches by the vice president, ତାହେଲେ ଏଇଟା ଗୋଟେ ବଡ଼ କ୍ରାଇମ୍ର ସନ୍ଦେଶ ଦେଉଛି ବା ବଡ଼ କ୍ରାଇମ୍ଟା ଏକ୍ଜିକ୍ୟୁଟ୍ ହେଇଥିବାର ଅଭିପ୍ରାୟ ଆସୁଛି ବା ଆପଣଙ୍କ ସନ୍ଦେଶ ଆସୁଛି। ତେଣୁ ଆପଣଙ୍କର ପାସୱାର୍ଡ଼ଟା ଗୋଟେ ଛୋଟିଆ ଜିନିଷ ନୁହଁ, କାହିଁକିନା ଯେଉଁଥିରେ ଅତି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ରହିଛି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି।
ସାଧାରଣ ଭାବରେ ଆପଣ ବି ଆପଣଙ୍କ ଫୋନରେ ପାସୱାର୍ଡ ପକେଇଥିବେ, ଯୋଉ ପାସୱାର୍ଡ ଆପଣ ଆପଣଙ୍କ ପରିବାର ସଦସ୍ୟଙ୍କୁ ବି ଅନେକ ସମୟରେ କହୁନଥିବେ।
ନାଇଁ, ଦେଖନ୍ତୁ, ସେଇଟା ଜିନିଷ, କାହିଁକିନା ଯେହେତୁ ମୋର ଯଦି କୌଣସି କ୍ଲାଏଣ୍ଟ ସହିତ କୌଣସି ପ୍ରକାର ଆପଣଙ୍କର ଗୋଟାଏ ଇନଫର୍ମେସନ୍ ଦରକାର, ଯେଉଁ ଇନଫର୍ମେସନ୍ଟା ପବ୍ଲିସାଇଜ୍ ହେବନି, ତାହେଲେ ମୋର ପାସୱାର୍ଡ଼ ପକାଇବାର ଆବଶ୍ୟକତା ରହିଛି ଏବଂ ମୋ ନୈତିକ ଦାୟିତ୍ୱ ରହିଛି। କାହିଁକିନା ଆପଣଙ୍କର ଯଦି ନୈତିକ ଦାୟିତ୍ୱ ଗୋଟେ ଉପସ୍ଥାପିତ କରାଯାଇଛି, ତାହେଲେ ସେ ନୈତିକ ଦାୟିତ୍ୱକୁ ଆପଣ ଠିକ୍ ଭାବରେ ଆପଣଙ୍କର ଠିକଣା ଭାବରେ କରିବାର ନୈତିକ ଦାୟିତ୍ୱ ରହିଛି। କାହିଁକିନା ଏଠି ନିହାର ମହାନ୍ତି ଦେଖନ୍ତୁ, ପାସୱାର୍ଡ଼ ଦିଆଯାଇଛି ଖେଳିବା ପାଇଁ ନୁହଁ, ଆପଣଙ୍କର ଲାପଟପ୍ ଅଫିସ୍ ଦେଇଛି ଖେଳିବା ପାଇଁ ନୁହଁ। ଆପଣଙ୍କର ଲାପଟପ୍ ଥୋଇ ଦେଇକି ଆସୁଛନ୍ତି ଅଫିସରେ, କହିବାର ଅର୍ଥ କ'ଣ ଯେ ଗୋଟେ ଗଳା ବାଟ ସୃଷ୍ଟି କରିବି ଏବଂ ସେଇ ବାଟରେ ମୁଁ ବାହାରି ଯିବି। କିନ୍ତୁ ସେଇ
ନାଇଁ, ଯଦି ଅଫିସରେ ବି ଲ୍ୟାପଟପ୍ ରଖିକି ଆସୁଛନ୍ତି, ତାଙ୍କ ଚାମ୍ବରରେ ରଖିଥାଇ ପାରନ୍ତି, ତାଙ୍କ କ୍ୟାବିନରେ ଲ୍ୟାପଟପ୍ ଥିବ।
ନାଇଁ,
ଯଦି କିଛି ଆଲମାରି କିମ୍ବା କୌଣସି ପ୍ରକାର ଏଭଳି ତ ସ୍ଥାନ ଥିବ ଯେଉଁଠି ସେ ଲ୍ୟାପଟପକୁ ଅତି ସୁରକ୍ଷିତ ଭାବରେ ରଖୁଥିବେ, ନା ଟେବୁଲ ଉପରେ ଛାଡ଼ି ଦେଇ ଆସନ୍ତି?
ନାଇଁ, ଦେଖନ୍ତୁ, ଯଦି ଏଭଳି ଗୁରୁତ୍ୱପୂର୍ଣ୍ଣ ଲାପଟପକୁ ନିଶ୍ଚିତ ଭାବରେ ତାଙ୍କର ଆପଣ କବୋର୍ଡ଼ ଭିତରେ ରଖିବା କଥା ବା ଟ୍ରେଜେରୀ ଭିତରେ ରଖିବା କଥା ଏବଂ ତାକୁ ତାଲା ପକାଇଦେବା କଥା। ଯଦି ସେ ଛାଡ଼ିକି ଆସୁଛନ୍ତି, କାହିଁକି ଛାଡ଼ିକି ଆସୁଛନ୍ତି? ତାର ଅଭିପ୍ରାୟ କ'ଣ? ତାର ନିଶ୍ଚିତ ଭାବରେ ଗୋଟେ ମନ୍ଦ ଉଦ୍ଦେଶ୍ୟ ରହିଛି, ତେଣୁ ତାକୁ ଛାଡ଼ିକି ସେଠି ଆସିଛନ୍ତି। ଏବଂ ତାକୁ ଆସିଲା ପରେ ଅଫିସିଆଲ ଆୱାର ପରେ ଆପଣ ଦେଖନ୍ତୁ, 100 ଫୋନ୍ ଆସୁଛି ମାସେ ବା 2 ମାସ ଭିତରେ। ଏ 100 ଫୋନ୍ ଗୋଟେ ଲୋକ କାହିଁକି ବାହାରୁ କରିବ ଅଫିସିଆଲ ଆୱାର ଭିତରେ? ତାଙ୍କର ଯାହା ଟ୍ରାଞ୍ଜାକ୍ସନ୍ ଅଫିସିଆଲ ଆୱାର ହେବା କଥା, ଅଫିସିଆଲ ଆୱାର ପରେ କ'ଣ ପାଇଁ କରାଯାଇଛି? କାହିଁକିନା ମୁଖ୍ୟ ସନ୍ଦେହ ଆପଣ ଆସୁଛି କେଉଁଠି ଦେଖନ୍ତୁ, ଏଇ ଯେଉଁ କଲ୍ ଡିଟେଲ୍ସରୁ ବା ସିଡିଆର୍ରୁ। ଏ ସିଡିଆର୍ରୁ ପରିପ୍ରକାଶ ହେଲା ଯେ there was nexus by Mister Mohanty with Jiten Maharana. ତେଣୁ ସେଇଟାକୁ ପାଥେୟ କରି ଇନଭେଷ୍ଟିଗେସନ୍ ହେଇଛି। ଦେଖନ୍ତୁ, ଯାହା ମୁଁ କହୁଥିଲି ଟିକେ ଆଗରୁ ଏବଂ ଯେଉଁଟା ମଧ୍ୟ ସୂର୍ଯ୍ୟମଣି ସାର୍ କହୁଥିଲେ, ବହୁତ ଏକ୍ସପିରିଏନ୍ସ ଅଫିସର ସେ ମଧ୍ୟ, ଦେଖନ୍ତୁ, ସିଏ କହୁଥିଲେ it is chain of circumstances. ଗୋଟେ କଡ଼ିକି ଆଉ ଗୋଟେ କଡ଼ିକି ଯୋଡ଼ି ସୁନ୍ଦର ଭାବରେ ଗୋଟେ ଚେନ୍ ତିଆରି କରିବାର କଳା ଯାହା, ଏଇ ଯେଉଁ ଗୋଟେ ଚେନ୍କୁ ଗୋଟେ କଡ଼ିକୁ ଗୋଟେ କଡ଼ି ଯୋଡ଼ି ଗୋଟେ କ୍ରାଇମ୍କୁ ଇନଭେଷ୍ଟିଗେସନ୍ କରିବାର କଳା ମଧ୍ୟ ସେଇଆ। ଏବଂ ପୋଲିସ ଏ ଯେଉଁ ଆପଣ କ୍ରାଇମ୍ ବ୍ରାଞ୍ଚ ସବୁ ଜାଣିସାରିଛି, ତଥ୍ୟ ଆଦାୟ କରିଛି। ତେଣୁ ସିଏ ତାର ଏଇଠି ଗୋଟେ ବିରାମ ଲାଗିଛି ଯେ ଏଇ ନିହାର ମହାନ୍ତି ହେଉଛନ୍ତି ମୁଖ୍ୟ ପୁରୋଧା ଏବଂ ମୁଖ୍ୟ କାର୍ପଟଦାର, ଯାହାଙ୍କର ଇଙ୍ଗିତରେ, ଯାହାଙ୍କର ଆପଣଙ୍କର ନିର୍ଦ୍ଦେଶରେ ଏଭଳି କାର୍ଯ୍ୟକ୍ରମ ହେଇଛି ଟୁ ଗେନ୍ ଫାଇନାନ୍ସ ବା ଫାଇନାନ୍ସିଆଲ ଗେନ୍ ପାଇଁ। ତେଣୁ ଏଇ ଯେଉଁ ଫାଇନାନ୍ସିଆଲ ଗେନ୍ଟା କୋଉଠି ଅଛି, କେମିତି ଅଛି, କୋଉ ଜାଗାରେ ଅଛି, ତାର ତଦନ୍ତ ହେବ।
ତାର ତ ତଦନ୍ତ ହବ, ତାର
କିନ୍ତୁ ବର୍ତ୍ତମାନ ଏଇ ଯୋଉ ଯାହା ଯୋଉ ଶିକଞ୍ଜା ଲାଗିଛି, ଆଇନର ଶିକଞ୍ଜା, ସେଥିରୁ ନିହାର ମହାନ୍ତି ଖସିଯିବାର କୌଣସି ପ୍ରକାର ବାଟ ନାହିଁ।
କିନ୍ତୁ ୟାକୁ ନେଇକି ତ ଆମେ ଆଲୋଚନା କରୁଛେ ଯେ ଏବେ କାର୍ଯ୍ୟାନୁଷ୍ଠାନ କ'ଣ ହବ, ତଦନ୍ତ ପ୍ରକ୍ରିୟା କ'ଣ ରହିବ, ରିମାଣ୍ଡରେ ଆଣିବା ପରେ କ୍ରାଇମବ୍ରାଞ୍ଚ ଆହୁରି କ'ଣ କ'ଣ ତଥ୍ୟ ହାସଲ କରିବ, କାହାର ସମ୍ପୃକ୍ତି ଅଛି, ତମାମ ଆଲୋଚନା ଭିତରେ ସୂର୍ଯ୍ୟମଣି ସାର୍, ଆପଣଙ୍କୁ ଏକଥା ବିଚଳିତ କରୁଛି ନା ନାହିଁ? କାରଣ କ୍ୱେଶ୍ଚନ ପେପର ଲିକ୍ ହବାର ଇଏ ତ ପ୍ରଥମ ଘଟଣା ନୁହେଁ।
ପୂର୍ବରୁ ମଧ୍ୟ ଆମେ ଦେଖିଛୁ କେମିତି କ୍ୱେଶ୍ଚନ ପେପର ଲିକ୍ ହୁଏ। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରୁ ଆରମ୍ଭ କରିକି ପ୍ରଶାସନିକ ସ୍ତରରେ ପରୀକ୍ଷା ପର୍ଯ୍ୟନ୍ତ କ୍ୱେଶ୍ଚନ ଲିକ୍ ହେବାର ନଜିର ରହିଛି। କିନ୍ତୁ ତାପରେ ବି ଢିଲା କାର୍ଯ୍ୟାନୁଷ୍ଠାନ ଏଇଭଳି ଲିକ୍ କରିବା ପାଇଁ ପୁଣି ପ୍ରଶ୍ରୟ ଦେଉଛି ନା ନାହିଁ? କାହିଁକି ଗୋଟେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରୁନି ଯେ ନିୟମ ଆସୁନି, ଯଦି ଲିକ୍ ହେଉଛି ଅଧିକାରୀ ଦୋଷୀ ସାବ୍ୟସ୍ତ ହେଉଛନ୍ତି ବା ଯିଏ ବି ଦୋଷୀ ସାବ୍ୟସ୍ତ ହୁଅନ୍ତୁ ନା କାହିଁକି, ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ଯେ ଆଉ କାହା ମନରେ ଏଭଳି ଲିକ୍ କରିବା ପୂର୍ବରୁ ଭୟ ସଞ୍ଚାର ହେବ? ଆମେ ସେଇଠି ହୁଏତ ଝୁଣ୍ଟୁଛୁ।
ନାଇଁ, ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ। ଆଜି ପ୍ରଥମ କରିକିରି ଏ କାମ ହେଇନି। ନିହାର ରଞ୍ଜନ ମହାନ୍ତି ଏହାର ପ୍ରଥମ ଆସାମୀ ନୁହନ୍ତି ଏବଂ ଇଏ ନୂଆ କରିକିରି ହେଇନି, ଏଇଟା ଆମ ପାଇଁ ନୂଆ ନୁହେଁ। ଅତୀତରେ ବହୁତ ଥର ଏହି ପ୍ରକାର ଦୁର୍ଘଟଣା ଘଟିଛି, ବହୁତ ପିଲାଙ୍କର ଭବିଷ୍ୟତ ନଷ୍ଟ ହେଇଛି, ବହୁତ ପିଲାଙ୍କର ପରୀକ୍ଷା ବାରମ୍ବାର ଘୁଞ୍ଚିବା ଫଳରେ ପିଲାମାନଙ୍କ ମନରେ ଭୟଙ୍କର ଅସନ୍ତୋଷ ସୃଷ୍ଟି ହେଇଛି, ଯାହାଫଳରେ କି ବହୁତ ପିଲାଙ୍କର କ୍ୟାରିୟରରେ ବି ଏପଟ ସେପଟ ହେଇଯାଇଛି, ବହୁତ ପିଲାଙ୍କର ଚାକିରି ପାଇବାରେ ସମୟ ଘୁଞ୍ଚି ଘୁଞ୍ଚି ଯାଇଛି, ଏଥିରେ ବହୁ କ୍ଷତି ହେଇଛି। ଏଥିପାଇଁ ଆମର ସବୁ ବିଭାଗ ଏବଂ ଆମ ସରକାର ସଚେତନ ହେବା ଉଚିତ। କେମିତି କ'ଣ କଲେ, ଇଏ କେବଳ ଗୋଟିଏ ଅଫିସର ସମସ୍ୟା ନୁହେଁ, ଇଏ ସମସ୍ୟା ସମଗ୍ର ରାଜ୍ୟର। ଯଦି ରାଜ୍ୟରେ ଏହିପରି ବାରମ୍ବାର କଥା ଘଟୁଛି, ବିଭିନ୍ନ ଅଫିସରେ ଏଇସବୁ କଥା ଘଟୁଛି, ଯେଉଁଠି ପରୀକ୍ଷା ହେଲା ସେଠି ଯଦି ପ୍ରଶ୍ନପତ୍ର ଲିକ୍ ହେଇଯିବାର ଦୁର୍ଭାବନା ରହୁଛି, ସୃଷ୍ଟି ହେଉଛି, ତାହେଲେ ସମସ୍ତଙ୍କର ଏଇଟା ହୃଦୟଙ୍ଗମ କରିବା ଉଚିତ। କେମିତି ପ୍ରଶ୍ନପତ୍ର ତିଆରି ହେବ, ସେ କେମିତି ସୁରକ୍ଷିତ ରହିବ, ପରୀକ୍ଷା ପୂର୍ବରୁ ତା'ର ଲିକ୍ କେମିତି ହେବ ନାହିଁ, ଏସବୁ ଦାୟିତ୍ୱକୁ ଭାବିବା ଉଚିତ ସମସ୍ତେ। ଆଉ ମୁଁ ତ ଆପିଲ୍ କରିବି, ପ୍ରାର୍ଥନା କରିବି, ଆମ ରାଜ୍ୟରେ ଯେଉଁ ଶାସନ ବର୍ତ୍ତମାନ ଚାଲିଛି ସେ ଶାସନକୁ ନିବେଦନ କରିବି, ଏଥିପାଇଁ ଗୋଟେ ସୁଚିନ୍ତିତ ବ୍ୟବସ୍ଥା କରାଯାଉ, ଯେମିତି ପ୍ରଶ୍ନପତ୍ର ଲିକ୍ ହେବ ନାହିଁ ଏବଂ କାହାରି କିଛି କ୍ଷତି ହେବ ନାହିଁ।
ନିହାତି ଭାବରେ ପ୍ରଶାନ୍ତ ବାବୁ, ଇଏ ଯେଉଁ ଘଟଣା ସାର୍ ମଧ୍ୟ କହୁଥିଲେ ଯେ ଇଏ ଆଜିର ନୁହେଁ ଯେ ପ୍ରଶ୍ନପତ୍ର ପ୍ରଥମ ଥର ଲିକ୍ ହେଇଛି। ପୂର୍ବରୁ ଅନେକ ପରୀକ୍ଷାର, ଯେମିତି କହିଲି ଯେ ଦଶମ ଶ୍ରେଣୀ ପରୀକ୍ଷାରୁ ଆରମ୍ଭ କରି ପ୍ରଶାସନିକ ସେବା ପରୀକ୍ଷା ପର୍ଯ୍ୟନ୍ତ ସେ ସବୁ ପ୍ରଶ୍ନପତ୍ର ଲିକ୍ ହେଇଥିବା ଘଟଣା ସାମ୍ନାକୁ ଆସିଛି। ତୁମ୍ବି ତୋଫାନ ହେଇଛି, ଆଶାୟୀ ରାଜରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ ତାପରର ତଦନ୍ତ ପ୍ରକ୍ରିୟା କେଉଁ ଆଡ଼କୁ ଯାଇଛି ଏକଥା ଆପଣଙ୍କୁ ମଧ୍ୟ ଅଛପା ନୁହେଁ। ସରକାରୀ ସଂସ୍ଥାଗୁଡ଼ିକ ଯଦି ପରୀକ୍ଷାକୁ ଠିକ୍ ଭାବରେ ପରିଚାଳନା ନ କରିପାରିବେ, ଯଦି ବୋର୍ଡର ଅଧିକାରୀମାନେ ନିଜେ ଏଭଳି କେଳେଙ୍କାରୀରେ ସାମିଲ ହେବେ, କ୍ୱେଶ୍ଚନ ପେପର ଲିକ୍ କରିବେ, ତାହେଲେ ପିଲାମାନେ ଆଗାମୀ ସମୟରେ ଆଉ ଏଭଳି ସରକାରୀ ଚାକିରି କରିବା ପାଇଁ ଆଶା ରଖିବେ ନା ରଖିବେନି? ଇଏ ତାଙ୍କର ଗୋଟେ ଭରସା ବିଶ୍ୱାସ ଉପରେ ଇଏ ଆଘାତ ନୁହେଁ କି?
ନାଇଁ, ଦେଖନ୍ତୁ, ଆପଣ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥାକୁ ନଜର କରନ୍ତୁ। ଜଣେ ମେଧାବୀ ଛାତ୍ର ଅହରହ ପରିଶ୍ରମ କରିକି ପରୀକ୍ଷାକୁ ଆଟେଣ୍ଡ କରୁଛି ଏବଂ ଆଉ ଜଣେ କେହି କିଛି ପରୀକ୍ଷା ବିଷୟରେ ଜାଣୁନାହିଁ, କିନ୍ତୁ ପ୍ରଶ୍ନପତ୍ର ଲିକ୍ ମାଧ୍ୟମରେ ସେ ପ୍ରଶ୍ନପତ୍ରକୁ ପାଥେୟ କରି ପାଇ ତା ପରୀକ୍ଷା ଦେବା ପୂର୍ବରୁ ପାଇଯାଉଛି ଏବଂ ସେ ପରୀକ୍ଷାରେ ଏକ୍ଜାମ୍ ଦେଉଛି ଏବଂ ଏକ୍ଜାମ୍ରେ ସେ ଯେଉଁ ମେଧାବୀ ଛାତ୍ରଠାରୁ ଅଧିକ ନମ୍ବର ରଖୁଛି ଏବଂ ପାସ୍ କରୁଛି କିମ୍ବା କୃତକାର୍ଯ୍ୟ ହେଉଛି। ଏହାର ଅର୍ଥ କ'ଣ ପ୍ରତିପାଦିତ କରୁଛି ଯେ ଜଣେ ମେଧାବୀ ଛାତ୍ର ଯାହାକି ତାର କାର୍ଯ୍ୟକ୍ରମକୁ ଜାରି ରଖିଛି ଅହରହ, କିନ୍ତୁ ଅନେକ ପରିଶ୍ରମ କରିକି ମଧ୍ୟ ଯେଉଁଠି ପହଞ୍ଚୁଛି, ଜଣେ ଲୋକ ଆଉ ଜଣେ ପିଲାଟେ କିଛି ପରିଶ୍ରମ ନ କରି ତା ଜାଗାକୁ ଦଖଲ କରିନେଉଛି। ଏଥିରେ ସମ୍ପୃକ୍ତି କାହାର ନା ଆପଣଙ୍କର ଯେଉଁ ପ୍ରଶ୍ନପତ୍ର ଯିଏ ତିଆରି କରୁଛି, ପ୍ରଶ୍ନପତ୍ର ଯେଉଁ ମାଧ୍ୟମରେ ଆସୁଛି ଏବଂ କୌଣସି ନା କୌଣସି ଜାଗାରେ ଟିଚର ହୁଅନ୍ତୁ ବା ଲେକ୍ଚରର ହୁଅନ୍ତୁ କିମ୍ବା ଆପଣଙ୍କର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କର ଭୂମିକା ରହୁଛି। ଆପଣ ଏଥିରେ ଦେଖନ୍ତୁ, ଇନଭେଷ୍ଟିଗେସନ୍ କେବଳ ମୁଁ ଜାଣିବାରେ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ୍ କେବଳ ଏମାନଙ୍କ ମଧ୍ୟରେ ସୀମିତ ରହିବ ନାହିଁ। ଏ ଇନଭେଷ୍ଟିଗେସନକୁ ମଧ୍ୟ ଯିବ ଯେ କେଉଁମାନେ beneficiary, those persons have taken the question paper, ସେଇ ବେନିଫିସିଆରୀ କିଏ ଏବଂ କାହା ଦ୍ୱାରା ଏ ଆପଣଙ୍କର ପ୍ରଶ୍ନପତ୍ର ଗୋଟେ ଗୋଟେ ଯାଇକି ପହଞ୍ଚୁଛି। ଆପଣ ଦେଖନ୍ତୁ, କଟକରେ ଅଫିସ, ଜୟପୁରରେ ହେଉଛି ଜେରକ୍ସ। ଏହାର ଅର୍ଥ କ'ଣ? ତାର ଚେରଟା କେତେ ଲମ୍ବା ଆପଣ ଦେଖନ୍ତୁ।
କେବଳ ଜୟପୁର ନା ଆଉ ଅନ୍ୟ କୌଣସି ସ୍ଥାନକୁ ମଧ୍ୟ ଲମ୍ବିଛି, ତାକୁ ନେଇ ବି ତଦନ୍ତ କରାଯିବ।
ସେଇ investigation ନିଶ୍ଚିତ ଭାବରେ ପ୍ରତ୍ୟେକ ଜିନିଷକୁ ତଦନ୍ତ କରାଯିବ।
ତାକୁ ନେଇ ତଦନ୍ତ କରାଯିବ। ନିଶ୍ଚିତ ଭାବରେ ତାକୁ ଖୋଜିବେ କ୍ରାଇମ ବ୍ରାଞ୍ଚର ଦକ୍ଷ ତଦନ୍ତକାରୀ ଅଫିସର ମାନେ। ତେଣୁ ଏଥିରେ ସନ୍ଦେହ କରିବାର କିଛି କାରଣ ନାହିଁ।
ଯେଉଁ ଜେରକ୍ସ କରାଯାଇଛି ଏବଂ ତାକୁ ବିକ୍ରି କରାଯାଇଛି, ସେ ଟଙ୍କା କାହା ଆକାଉଣ୍ଟକୁ ଆସିଛି କି ହାତରେ ଟଙ୍କା ଦିଆଯାଇଛି, ନଗଦ
ତାପରେ ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହିଁବି।
ସେଇଟା ତ ଫାଇନାନ୍ସିଆଲ ଇନଭେଷ୍ଟିଗେସନର ବାଟ ତ ସେଇଟା, ସେଇଥିପାଇଁ ତ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ହେବ ବୋଲି କ୍ରାଇମ ବ୍ରାଞ୍ଚର ଡିଜି ବର୍ତ୍ତମାନ ଆମକୁ ସୂଚନା ଦେଉଥିଲେ।
ଦିଆଯାଇଛି?
ନାଇଁ ସାର୍, ଏଇଟା ଖାଲି it is not an offence under the law, this is a social offence. ଆପଣଙ୍କ ସାମାଜିକ ବ୍ୟାଧି ଗୋଟେ ଏବଂ ସାମାଜିକ ଅପରାଧ। କାହିଁକିନା ଆଜିକାଲିର ହ୍ୱାଇଟ୍ କଲର ଅଫେନ୍ସେସ୍ Are more important than the other offences. ଏବଂ ଏଠି କିଏ କରୁଛି ନା ଜଣେ ଆପଣଙ୍କର ଧଳା ହାତୀ, ଯାହାକି ଆପଣଙ୍କ ଭାଇସ୍ ପ୍ରେସିଡେଣ୍ଟଙ୍କୁ ମୁଁ ଆଖ୍ୟା ଦେବି ଧଳା ହାତୀ। ସେ ଧଳା ହାତୀ ଧଳା ମୁଖା ପିନ୍ଧି ଆସିକି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି।
କେବଳ ସେତିକି ନୁହେଁ, ଏମାନେ ହେଲେ ଉଚ୍ଚ ଶିକ୍ଷିତ ଧଳା ହାତୀ। ବହୁତ ବଡ଼ ବଡ଼ ପଦରେ ବସୁଥିବେ।
ଅଫିସରେ ବସୁଥିବା ଏବଂ ଦାୟିତ୍ୱ ନେଉଥିବା ଇଏ ସରକାରୀ ଅଧିକାରୀ ଯଦି ନିଜେ ଏଭଳି କରିବେ, ତାହେଲେ କାହା ଉପରେ ଏଠି ଭରସା କରିବେ? ଏବଂ ଆଶାୟୀମାନେ ଯେତେବେଳେ ଅହୋରାତ୍ର ପରିଶ୍ରମ କରୁଛନ୍ତି, ବର୍ଷ ବର୍ଷ ଧରି ଚାକିରି ପାଇବା ପାଇଁ ଆଶା କରି ବିଶ୍ୱାସ କରୁଛନ୍ତି ବ୍ୟବସ୍ଥା ଉପରେ, ଇଏ ସେମାନଙ୍କ ବିଶ୍ୱାସ ଆଉ ଭରସାକୁ ଗୋଟେ ବଡ଼ ଆଘାତ। ସେମାନଙ୍କ ସହିତ ଇଏ ଷଡ଼ଯନ୍ତ୍ର ଏବଂ ମିଛ ବୋଲି କୁହାଯାଇପାରେ। ଏ ସଂକ୍ରାନ୍ତରେ ଆଗକୁ ମଧ୍ୟ ଆମେ ଆଲୋଚନା କରିବା।